ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଯେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଯେ ଆସନ୍ତା 2023 ମସିହା ଜାନୁଆରୀ 17 ତାରିଖ ଦିନ ଶନି ମହାରାଜ ଚଳନ କରୁଛନ୍ତି। ଏ ଯେଉଁ ଶନି ଚଳନ ଆପଣଙ୍କର ହେବ, ଏ ଶନି ଚଳନ ଉପରେ ମୁଁ ଆପଣଙ୍କର କିଛି କହିବାକୁ ଚାହୁଁଛି ଏବଂ ଉପସ୍ଥାପନା କରିବି ଯେ ଆପଣଙ୍କର ଏଇ ଯେଉଁ ଶନି ଚଳନ କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ରାଶିକି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ, ଧନ, ସମ୍ମାନ, ମାନ, ମହତ୍ଵ, ବ୍ୟବସାୟ ଇତ୍ୟାଦି। ଆଉ କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ସେଥିରେ ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା, ବ୍ୟବସାୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏହା ଅଶୁଭ ଫଳ ପ୍ରଦାନ କରିବେ। ଇଏ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଏଇ ଯେଉଁ ଶନି ଚଳନ ହେଉଛନ୍ତି, ଏ ଶନି ଚଳନ ମାଘ ମାସ, ଆସନ୍ତା ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି ଏବଂ ମକର ସୌରସ୍ୟ ମକର 4 ଦିନ ମଙ୍ଗଳବାର ଦିନ ଏ ସନ୍ଧ୍ୟା 6ଟା 3 ମିନିଟରେ ଶନି ମକର ରାଶିରୁ ନିଜ ସୁଗ୍ରୀ ଭାବେ କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ରକୁ ଗମନ କରିବେ ବା ଚଳନ କରିବେ। ଦର୍ଶକ ବନ୍ଧୁ, ମକର ରାଶିରୁ ଯେଉଁ ଶନି କୁମ୍ଭ ରାଶିକି ଚଳନ କରିବେ, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକି, ପ୍ରଥମତଃ ମେଷ ରାଶି, 1 ନମ୍ବର ରାଶି ହେଉଛି ମେଷ ରାଶି। ମେଷ ରାଶିକି ଆପଣମାନଙ୍କର ଶନି ଆସିବେ, ଦଶମ ସ୍ଥାନରେ ଥିଲେ ଏକାଦଶ ସ୍ଥାନକୁ ଆସିବେ। ଏକାଦଶ ସ୍ଥାନ ଲାଭ ସ୍ଥାନ। ଯେହେତୁ ଶନି ଲାଭ ସ୍ଥାନକୁ ଆସୁଛନ୍ତି, ମେଷ ରାଶି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। କ'ଣ ଶୁଭଫଳ ପ୍ରଦାନ କରିବେ, ଆପଣମାନଙ୍କର କ'ଣ ସୁବିଧା ହେଇପାରିବ ଆଉ କ'ଣ ଅସୁବିଧା ହେଇପାରିବ, ମୁଁ ଆପଣଙ୍କୁ କହୁଛି। ଏ ବିଷୟରେ ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଦୁରାରୋଗ୍ୟରେ କିଛି ପୀଡ଼ିତ ଅଛନ୍ତି, ନିବାରଣ ହେବ ଏବଂ ଧନ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ ଏବଂ ପରିବାର ଗୃହଜନିତ ଶୁଭଫଳ ମଧ୍ୟ ମିଳିବ। ସନ୍ତାନଙ୍କର ଉପଯୁକ୍ତ ଶିକ୍ଷା, କର୍ମ ଇତ୍ୟାଦି କ୍ଷେତ୍ରରେ ଆପଣ ଖୁସି ଜାହିର କରିବେ ଏବଂ ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହିଛି। ଏବଂ ଶନି ଯେହେତୁ ରାଜନୀତି ଗ୍ରହ ବା ଛତ୍ରକାରକ ଗ୍ରହ ହେଉଛନ୍ତି ଶନି, ସେଥିପାଇଁ ଆପଣ ରାଜନୀତି କ୍ଷେତ୍ରରେ ବା ପଲିଟିକାଲ କ୍ଷେତ୍ରରେ ମଧ୍ୟ ଉପଯୁକ୍ତ ସମ୍ମାନ ସହ ଆପଣ ଭଲ ମଧ୍ୟ ଉପଯୁକ୍ତ ସମ୍ମାନ ପାଇବେ। ଏବଂ ବିଦ୍ୟାଜନିତ ଯଦି ଆପଣଙ୍କର ବିଦ୍ୟା ଆରୋହଣ କରିବାର ଅଛି, ହାୟର ଷ୍ଟଡିଜ କରୁଛନ୍ତି କିମ୍ବା କୌଣସି ଦୂରାନ୍ତର ଯାତ୍ରା କରୁଛନ୍ତି କିଛି ଅଧ୍ୟୟନ କ୍ଷେତ୍ରରେ, ସେ କ୍ଷେତ୍ରରେ ଶନିଙ୍କର ମଧ୍ୟ ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ଏବଂ ଆପରେ ଶତ୍ରୁ ଯଦି ଆପଣଙ୍କର କିଛି ପୁରୁଣା ଶତ୍ରୁ ଅଛନ୍ତି ଏବଂ କିଛି ଶତ୍ରୁ ଆପଣଙ୍କର ଅନିଷ୍ଟ କରୁଛନ୍ତି କି ଆପଣଙ୍କର କ୍ଷେତ୍ରରେ ମାଲି ମୋକଦ୍ଦମା ଇତ୍ୟାଦି, ଜମିବାଡ଼ି ଇତ୍ୟାଦି କ୍ଷେତ୍ରରେ କିଛି ସେଭଳିଆ ସମସ୍ୟା ରହିଛି, ତା ମଧ୍ୟ ଆପଣଙ୍କର ଉପଯୁକ୍ତ ନିବାରଣ ହେବ ଏବଂ ସେଥିରେ ମଧ୍ୟ ଆପଣଙ୍କର ବହୁତ ସହଯୋଗ ଆପଣ ପାଇବେ। ଆଉ ଗୋଟେ କଥା ଯଦି ଦେଖାଯାଏ, ଯୋଉ ଗୃହ ପତ୍ନୀ କନ୍ଦଳ ବା ସ୍ତ୍ରୀ ନେଇକି ଯଦି କିଛି ସମସ୍ୟା ଥାଏ ବା ଗୃହ ଭିତରେ ବିବାଦ ସୃଷ୍ଟି ହେଇଥାଏ, ତା ମଧ୍ୟ ସମାଧାନ ହେବ। ଭାତୃଜନିତ ବିବାଦ ମଧ୍ୟ ସମାଧାନ ହେବ ଏବଂ ଆପଣଙ୍କର ଧର୍ମ କର୍ମରେ ମତି ବଳିବ ଏବଂ ଭ୍ରମଣ ଯୋଗର ସୁବିଧା ପାଇବେ, ତୀର୍ଥାଟନର ସୁବିଧା ପାଇବେ। କର୍ମ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶନି ବହୁତ ସହଯୋଗ କରିବେ। ଏକାଦଶ ଶନି ଲାଭ ସ୍ଥାନ, ଲାଭ କ୍ଷେତ୍ରରେ ଆପଣ ଧନ ସମ୍ମାନ ଇତ୍ୟାଦି କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଶନି। ତେଣୁ ଶନିଙ୍କର ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଶନିଙ୍କର ଅତ୍ୟନ୍ତ ଶୁଭ ଦୃଷ୍ଟି ରହିବ। ତେଣୁ ଏ ଶନି ଯେହେତୁ ଆପଣଙ୍କୁ ଶୁଭ ଦୃଷ୍ଟି ଦେଉଛନ୍ତି, ଶୁଭ ଫଳ ପ୍ରଦାନ କରୁଛନ୍ତି, 2023 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶନିଙ୍କର ଶୁଭ ଫଳ ପ୍ରଦାନ କରିବା ନିଶ୍ଚିତ ଭାବରେ ରହିବ। ତେଣୁ ଇଏ ହେଲା ଶନିଙ୍କର। ଆଉ ଆପଣଙ୍କର କୌଣସି ଶନିଙ୍କ ପାଇଁ ପ୍ରତିକାର କରିବା ଅନାବଶ୍ୟକ।
ଯଦି ଆପଣ ଚାହିଁବେ, ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀଙ୍କର ଟିକେ ଦର୍ଶନ କଲେ ଅତ୍ୟନ୍ତ ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବ। ରାଶିର ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ଯଦି ବୃଷ ରାଶି, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ବୃଷ ରାଶି ତିନିଟା ନକ୍ଷତ୍ରରେ ବିଭକ୍ତ ହୋଇଛି। ତେଣୁ ମେଷ ରାଶି ବା ବୃଷ ରାଶି କ୍ଷେତ୍ରରେ କୃତିକା, ରୋହିଣୀ ଏବଂ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର କ୍ଷେତ୍ରରେ ଶନି ରହିବେ ଦଶମ ସ୍ଥାନରେ। ଇଏ ଶନି ଯୋଉ ଚଳନ ହେଲେ, ଏ ଦଶମ ସ୍ଥାନ ଯୋଉ ଆପଣଙ୍କର ବୃଷ ରାଶି କି ଗଲେ, ଇଏ ନବମ ସ୍ଥାନରେ ଧର୍ମ ସ୍ଥାନରେ ଥିଲେ, ମକର ଘରେ ଥିଲେ, କୁମ୍ଭ ରାଶିକି ଯାଇ ଆପଣଙ୍କର ଦଶମ ସ୍ଥାନ ଅର୍ଥାତ କର୍ମ ସ୍ଥାନକୁ ଶନି ଗଲେ। ବୃଷ ରାଶିର ଧନାଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଶନି ଏବଂ ବୁଧ ଏମାନେ ମିତ୍ରକାରକ ଗ୍ରହ। ତେଣୁ ଶନି କର୍ମ କ୍ଷେତ୍ରରେ, ଧନ କ୍ଷେତ୍ରରେ, ପରିବାର କ୍ଷେତ୍ରରେ ଏବଂ କର୍ମ ବ୍ୟବସାୟିକ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। ଏବଂ ଯଦି ଶାରୀରିକ ଅସୁସ୍ଥତା ଅଛି, ଦୂର ହେବ, ମାନସିକ କ୍ଷେତ୍ରରେ ପରିବର୍ତ୍ତନ ହେବ, ବିଦ୍ୟା କ୍ଷେତ୍ରରେ ଶୁଭଫଳ ପାଇବେ ଏବଂ ଯଦି ଦୂରାନ୍ତର ଯାତ୍ରା କରୁଛନ୍ତି, ସେଥିରେ ମଧ୍ୟ ସଫଳ ପ୍ରାପ୍ତି ହେବ। ବ୍ୟବସାୟିକ ସୁବିଧା ସୁଯୋଗ ହାସଲ କରିବେ। ନଷ୍ଟ ଧନ ଯଦି କିଛି ପୂର୍ବରୁ କୌଣସି ବାକିଆ କିଛି ପଡ଼ିଛି, ତାକୁ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଏବଂ ଯଦି କୌଣସି କ୍ଷେତ୍ରରେ କିଛି ପ୍ରାପ୍ତି ହେବାର ଯୋଗ ଥାଏ, ଆପଣଙ୍କର ସେଟା ପେଣ୍ଡିଂ ଚାଲିଛି ବା ବିଗତ ଦିନ ହେଲା ଆପଣ ତାକୁ ପାଇପାରୁନାହାନ୍ତି, ସେ କ୍ଷେତ୍ରରେ ଆପଣ ମଧ୍ୟ ତାର ପ୍ରାପ୍ତିର ସୁଯୋଗ ପାଇବେ। ଏବଂ ପରିବାର ଭିତରେ ସୁଖ ଶାନ୍ତିର ବାର୍ତ୍ତା ଆସି ପହଞ୍ଚିବ ଏବଂ କିଛି ବ୍ୟକ୍ତି ଆପଣଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କରିବେ ଏବଂ ବିଭିନ୍ନ କ୍ଷେତ୍ରରୁ ଆପଣ ଲାଭବାନ ହେବେ। ଏବଂ ଯଦି ଦେଖାଯାଏ, କର୍ମଜନିତ ଶୁଭାଶୁଭ ଆପଣଙ୍କ ପାଇଁ ଯଥେଷ୍ଟ ରହିଛି। ଯଦି କିଛି ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି ବା ଚାକିରିର କୌଣସି ସମସ୍ୟା ଆପଣଙ୍କ ପାଇଁ ରହିଛି କିମ୍ବା ଚାକିରିରେ କୌଣସି ବ୍ୟକ୍ତି ଆପଣଙ୍କ ପଛରେ ଲାଗି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ବହୁତ ଆପଣ ସେଥିପାଇଁ ଚିନ୍ତାଗ୍ରସ୍ତରେ ଅଛନ୍ତି ବା ମାଲିମକଦ୍ଦମା ଭୟରେ ଯଦି ଆପଣଙ୍କର ଭୟ ରହିଛି କିମ୍ବା କୌଣସି ଶତ୍ରୁଙ୍କର ଯଦି ମନ ଭିତରେ ବେଶୀ ଭୟ ରହିଛି, ତେଣୁ କର୍ମଜନିତ ଯଦି ଆପଣଙ୍କର ବୃଷ ରାଶି କ୍ଷେତ୍ରରେ ଯେଉଁ କର୍ମସ୍ଥାନକୁ ଶନି ଯାଉଛନ୍ତି, ତେଣୁ ବିଶେଷ କରି ଆପଣଙ୍କର କର୍ମସ୍ଥାନରେ ଆପଣଙ୍କର ଯଥେଷ୍ଟ ଶୁଭଫଳ ପ୍ରଦାନ କରିବେ ଶନି। ଏବଂ ଶନିଙ୍କର ଆପଣଙ୍କ ପ୍ରତି ଅଶେଷ ଭଲ ଆଶୀର୍ବାଦ ଆପଣଙ୍କର ଶନିଙ୍କର ଆପଣଙ୍କର ଏ ବୃଷ ରାଶି କ୍ଷେତ୍ରରେ ରହିବ। ତେଣୁ ବୃଷ ରାଶିର ଗ୍ରହ ହେଉଛନ୍ତି ଶୁକ୍ର, ମାଲିକ ହେଉଛନ୍ତି ଶୁକ୍ର। ଶନି ଏବଂ ଶୁକ୍ର ଉଭୟ ହେଉଛନ୍ତି ମିତ୍ର। ତେଣୁ ଯଥେଷ୍ଟ ଆପଣ ବୃଷ ରାଶି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ ଆପଣଙ୍କ ପାଇଁ। ତେଣୁ ଆପଣ ଚାହିଁଲେ ମଧ୍ୟ ପ୍ରତି ଜିନିଷରେ ଆପଣ ସୁଯୋଗ ପାଇପାରିବେ ଏବଂ ଯେକୌଣସି ପ୍ରାପ୍ତି ହେବା ଜିନିଷ ଯଦି କିଛି ବିଳମ୍ବ ହେଉଥାଏ, ଇଏ ବହୁତ ନିକଟତର ଆପଣଙ୍କ ପାଇଁ ହେବ। ତେଣୁ ପ୍ରତିକାର ଆବଶ୍ୟକ ନାହିଁ। ଯଦି ପାରନ୍ତି, ଆପଣଙ୍କୁ ଯଦି ସୁବିଧା ଥାଏ, ପ୍ରତି ଶନିବାର ମହାଦେବ ମନ୍ଦିରରେ ଦର୍ଶନ କରି ମହାଦେବଙ୍କୁ ଦୀପଦାନ କରନ୍ତୁ। ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଶିବଙ୍କର ପାଠ କରିବେ। ଶନିଙ୍କର କଷ୍ଟ ଯଦି କିଛି, ଶନିଙ୍କର ଆଶୀର୍ବାଦ ଅଧିକ ମିଳିବ ଏବଂ ଅନ୍ୟାନ୍ୟ ଗ୍ରହଙ୍କର କଷ୍ଟ ନିବାରଣ ହେବ। ଦର୍ଶକ ବନ୍ଧୁ, ଯୋଉ ଶୁଭ ରାଶି କଥା ଆପଣଙ୍କୁ କହିଲେ ଶନି ଚଳନରେ ମେଷ ରାଶି, ବୃଷ ରାଶି, ତୃତୀୟ ରାଶି ଆପଣଙ୍କର ରହିବ କନ୍ୟା ରାଶି। ତେଣୁ ଇଏ କନ୍ୟା ରାଶିକି ଶନି ଷଷ୍ଠ ସ୍ଥାନକୁ ଅବସ୍ଥାନ କରିବେ। ତ କନ୍ୟା ରାଶିକୁ ଯୋଉ ଷଷ୍ଠ ସ୍ଥାନକୁ ଶନି ଅବସ୍ଥାନ କରିବେ, ତେଣୁ ପଞ୍ଚମ ସ୍ଥାନରେ ଶନି ଥିଲେ, ତେଣୁ ଷଷ୍ଠ ସ୍ଥାନକୁ ଶନି ଗମନ କଲେ। ତେଣୁ ଏ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଶନି ଶୁଭଫଳ ପ୍ରଦାନ କରିବେ। ଆପଣଙ୍କ ପାଇଁ ଶନି ହେଉଛନ୍ତି ବ୍ଲେସିଂସର ପ୍ଲାନେଟ। ତେଣୁ ଶନି ଯେହେତୁ ଆପଣଙ୍କର ଗ୍ରହର ଅଧିଷ୍ଠାତୃ ଦେବ, ଗ୍ରହର ଇଷ୍ଟ ହେଉଛନ୍ତି ବୁଧ, ତେଣୁ ବିଶେଷ କରି ଶନି ଆପଣଙ୍କର ଯୋଉ ଷଷ୍ଠ ସ୍ଥାନକୁ ଗଲେ, ଇଏ ଷଷ୍ଠ ସ୍ଥାନରେ ଶତ୍ରୁ ଜୟ କରିବାର ଆପଣଙ୍କର ଶନିଙ୍କର ଶୁଭ ଦୃଷ୍ଟି ରହିଲା। ତେଣୁ କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର, ତିନିଟା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଶନିଙ୍କର ଶୁଭ ଦୃଷ୍ଟି ରହିବ। ପ୍ରଥମତଃ ଶାରୀରିକ ସୁଖ ମଧ୍ୟ ରହିବ, ଧନ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରଦାନ କରିବ ଏବଂ କର୍ମମୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ଗୃହ ଏବଂ ସନ୍ତାନମାନଙ୍କର ମଧ୍ୟ ଉପଯୁକ୍ତ ଶିକ୍ଷା, ଧନ ଏବଂ କର୍ମଜନିତ ଶୁଭାଶୁଭ ମଧ୍ୟ ଆପଣଙ୍କ ପ୍ରତି ପ୍ରାପ୍ତ ହେବ ଏବଂ ବିଦେଶ ଭ୍ରମଣ କିମ୍ବା ଦୂରଯାତ୍ରାର ମଧ୍ୟ ସୁବିଧା ସୁଯୋଗ ହାସଲ କରିପାରିବେ ଏବଂ ଧର୍ମ ପ୍ରବୃତ୍ତିକ ହେବେ, ତୀର୍ଥ ଦର୍ଶନ କରିବାକୁ ଯିବେ, ତୀର୍ଥାଟନ ଯୋଗ ଯୋଉଟା କୁହାଯାଏ, ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଇଏ କନ୍ୟା ରାଶିକି ଶନିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବ। ଏବଂ ଗୃହ ନିର୍ମାଣ କରିବା ଏବଂ କୌଣସି କାର୍ଯ୍ୟ ଯଦି ଆପଣଙ୍କର ପେଣ୍ଡିଂ ଅଛି, ତାକୁ ଆଗେଇକି ନେବା ଏବଂ ଯଦି କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବାର ଅଛି, ଏହି ସମୟରେ କିଛି ଆଗେଇବା ଏବଂ ବିବାହ, ଦାମ୍ପତ୍ୟ ଏସବୁ କ୍ଷେତ୍ରରେ ମଧ୍ୟ ଅନେକ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ ଶନି। ବ୍ୟବସାୟିକ କର୍ମକ୍ଷେତ୍ର ଏବଂ ଅନ୍ୟାନ୍ୟ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ପ୍ରଶଂସନୀୟ ହେବେ। ଦୂରଯାତ୍ରାର ସୁବିଧା ସୁଯୋଗ ସହିତ ଅଧିକ ରୋଜଗାରର ସୁବିଧା ମଧ୍ୟ ହାସଲ କରିବେ କନ୍ୟା ରାଶି କ୍ଷେତ୍ରରେ। ତେଣୁ କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର ଶନିଙ୍କ ପାଇଁ ଯଦି ଆପଣ ପାରିବେ, ତାହେଲେ ପ୍ରତ୍ୟହ ଶନିବାର ଦିନ ମା କାଳୀଙ୍କି ଦର୍ଶନ କରିବେ, ଦକ୍ଷିଣ କାଳୀଙ୍କି ଦର୍ଶନ କରିବେ। ଓಂ ସଂ ଶନିଶ୍ଚରାୟ ନମ ଶନିଙ୍କର ମନ୍ତ୍ର ମଧ୍ୟ ଆପଣ ଟିକେ ପାଠ କଲେ ଆପଣଙ୍କର ଶନିଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଧନୁ ରାଶି। ଧନୁ ରାଶି ଯଦି ଆପଣଙ୍କର ଦର୍ଶକ ବନ୍ଧୁ ଧନୁ ରାଶି ହେଇଥାଏ, ଏ ଧନୁ ରାଶି କି ଦ୍ୱିତୀୟ ଶନି ଥିଲେ, ମକର ସ୍ଥାନରେ ଶନି ଥିଲେ, ବର୍ତ୍ତମାନ ତୃତୀୟ ଶନି ହେବେ, ଯାହାକି ଆପଣଙ୍କ ପାଇଁ ଏ ଅତ୍ୟନ୍ତ ଶୁଭ ସଂକେତ ଶନିଙ୍କର। ଏବଂ ଗ୍ରହରାଜ ଶନି ବା ଏଇ ଯୋଉ ଶନି ଆପଣଙ୍କ ପ୍ରତି ଶୁଭ ପ୍ରଦାନ କରିବେ। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିଙ୍କ କ୍ଷେତ୍ରରେ ଶନିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ଆପଣଙ୍କୁ ହେବ। ବିଶେଷ କରି ଶନିଙ୍କର ଆପଣଙ୍କର ଶରୀର ପ୍ରତି ଶୁଭ ଦୃଷ୍ଟି ରହିବ। ଯଦି ରୋଗ କଷ୍ଟ ଅଛି, ନିବାରଣ ହେବ। ଅଧିକ ମାନେ ଲାଭରେ ରହିବେ, ଇନକମ୍ ମଧ୍ୟ ଆପଣଙ୍କର ଅଧିକ ବଢ଼ିଯିବ ଏବଂ ସମ୍ମାନ ପ୍ରାପ୍ତି ମଧ୍ୟ ହେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ଗୃହ ଭିତରେ ସନ୍ତାନ ମାନଙ୍କର ଏବଂ ଗୃହ ପରିବାର ସଦସ୍ୟଙ୍କ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ସେମାନଙ୍କର ଉଚ୍ଚ ଉପଯୁକ୍ତ ଶିକ୍ଷା ଏବଂ କର୍ମଜନିତ ଶୁଭାଶୁଭ ନେଇକି ଆପଣଙ୍କୁ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବେ ଏବଂ ଆପଣଙ୍କର ଯଦି କୌଣସି ବିବାଦ ଅଛି, ତାହା ମଧ୍ୟ ସମାଧାନ ହେବ ଏବଂ ଦୂରାନ୍ତର ଯାତ୍ରାର ସୁବିଧା ସୁଯୋଗ ଆପଣ ପାଇବେ। ଏବଂ ଯଦି କୌଣସି ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଉପଯୁକ୍ତ ଆପଣଙ୍କର ଲାଭ ମଧ୍ୟ ହେବ। ଏବଂ ଶନି ଯେଉଁ ତୃତୀୟ ସ୍ଥାନରେ ରହିଲେ ଆପଣଙ୍କର ଧନୁରାଶି କି ତୃତୀୟ ସ୍ଥାନ ଭାତୃ ସମ୍ବନ୍ଧୀୟ ସୁଖ ଏବଂ ଗୃହ ସମ୍ବନ୍ଧୀୟ ସୁଖ ମଧ୍ୟ ପ୍ରାପ୍ତି କରିବ। ଗୃହ ନିର୍ମାଣ, ଭୂମି ଏବଂ ଅନ୍ୟାନ୍ୟ ଯାହା ଆପଣଙ୍କର ଅଛି, ଯଦି ଭବିଷ୍ୟତ ଆସେଟ୍ କରିବାର ଅଛି, ଏଥିରେ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଶନି କରାଇବେ। ଏବଂ ଯଦି କିଛି ଆପଣଙ୍କର କାମ ବାକି ରହିଛି, ସେ କାମଟାକୁ ମଧ୍ୟ ଆପଣ ସମ୍ପନ୍ନ କରିପାରିବେ। ଏବଂ ଯଦି କିଛି ଆପଣଙ୍କର ମାଙ୍ଗଳିକ କର୍ମ କରିବାର ଅଛି, ସେଥିରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଏବଂ ଯଦି କିଛି ଯାତ୍ରା କରି କୌଣସି କାର୍ଯ୍ୟ ଯଦି ଆପଣ ସମାଧାନ କରିବାକୁ ଚାହାନ୍ତି, ତାହା ମଧ୍ୟ ସମାଧାନର ରାସ୍ତା ମଧ୍ୟ ମିଳିବ ଏବଂ ମାଲିମୋକଦ୍ଦମା କେସ୍ରେ ଆପଣ ଜୟଯୁକ୍ତ ହେବେ। ଏବଂ ବିଭିନ୍ନ ଯାହା ଆପଣଙ୍କ ପାଇଁ ସମସ୍ୟା ରହିଛି ବା କୌଣସି କାମ ଆପଣଙ୍କର ହେଇପାରୁନାହିଁ, ପ୍ରତି କ୍ଷେତ୍ରରେ ଆପଣ ଅପଦସ୍ଥ ହେଉଛନ୍ତି, ହଇରାଣ ହେଉଛନ୍ତି, ତ ଶନିଙ୍କର ଆପଣଙ୍କ ପ୍ରତି ଅତ୍ୟନ୍ତ ଶୁଭ ଦୃଷ୍ଟି ରହିବ ଏବଂ ତୃତୀୟ ଶନି ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଏଇ ଯୋଉ ବୃହସ୍ପତି ତୃତୀୟ ସ୍ଥାନକୁ ଯିବେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକି, ତ ଧନୁରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଶନିଙ୍କର ଯେହେତୁ ମିତ୍ରଭାବ ରହିଛି, ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଅନେକ ଶୁଭଫଳ ଆପଣଙ୍କୁ ମିଳିବ। ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ ଆପଣ ପାଇବେ। ପ୍ରତିକାର କରିବାର ଯଦି ଆପଣ ପ୍ରତିକାର ପ୍ରତି ମାସର ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ଆପଣ ଜାଣୁଥିବେ ଦର୍ଶକ ବନ୍ଧୁ, ସଂକ୍ରାନ୍ତି ଦିନ ମହାଦେବଙ୍କ ମନ୍ଦିରରେ କିଛି ବେଲପତ୍ର ଚଢ଼େଇବେ ଏବଂ କଳା ଅପରାଜିତା ଚଢ଼େଇକି ଶନିଙ୍କର ଯୋଉ ଆଶୀର୍ବାଦ ପାଇଁ କିଛି ମଧ୍ୟ ପ୍ରାର୍ଥନା କରିବେ, ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ମିଳିବ, ଶନିଙ୍କର ଆଶୀର୍ବାଦ ପ୍ରାପ୍ତି ମଧ୍ୟ ହେବ। ଦର୍ଶକ ବନ୍ଧୁ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯୋଉ 12ଟା ରାଶି ଆପଣଙ୍କୁ କହିଲି, ଏ 12 ରାଶି ମଧ୍ୟରେ ଏ 12ଟି ରାଶି ଯୋଉ ରହିଲେ, ମେଷ ରାଶି, ବୃଷ ରାଶି ଏବଂ କନ୍ୟା ରାଶି, ଧନୁରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଶନିଙ୍କର ଶୁଭ ଦୃଷ୍ଟି ରହିବ। ଅନ୍ୟାନ୍ୟ ଯୋଉ ରାଶି ରହିଲେ, ସେ ରାଶିଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି ସ୍ୱଳ୍ପ ସମୟ ଭିତରେ କହିବାକୁ ଯାଉଛି। ତ ମିଥୁନ ରାଶି, ମିଥୁନ ରାଶିଙ୍କର ଜନ୍ମ ବ୍ୟକ୍ତି ବିଶେଷଙ୍କର ନବମ ଶନି ହେବେ। ନବମ ଶନି ବ୍ୟୟବହୁଳ ଶନି, କିଛି ବ୍ୟୟଯୁକ୍ତରେ ଘାଣ୍ଟି ହେବେ, ମନ କଷ୍ଟ ହେବ ଏବଂ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ମାନସିକ ଉତ୍ସାହ ଭାଙ୍ଗି ପଡ଼ିବ।
କେତେ ଗୁଡ଼ିଏ କାମ ଆପଣ କରୁଥିବେ, କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ଶତ୍ରୁଙ୍କର କିଛି କୁଦୃଷ୍ଟି ଆପଣଙ୍କ ପ୍ରତି ରହିବ ଏବଂ ପ୍ରତି ଜିନିଷରେ ଆପଣ ଗୋଟେ ଯେମିତି କଣ୍ଟ୍ରୋଭର୍ସି ଆଉ ଅନ୍ୟାନ୍ୟ ସମସ୍ୟା, ଛୋଟ ଛୋଟ ସମସ୍ୟା ନେଇକି ଆପଣ ଘାଣ୍ଟି ହେବେ ଏବଂ କିଛି ସାହାଯ୍ୟ ସହାନୁଭୂତିର ଆପଣ ଚିନ୍ତା କରିବେ, କିନ୍ତୁ ସେତେଟା ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଏ ଯୋଉ ନବମ ବୃହସ୍ପତି ଆପଣଙ୍କର ନବମ ସନି, ନବମ ଶନି ହେଲେ, ଏ ନବମ ଶନିଙ୍କ ପାଇଁ ଆପଣ ପ୍ରତିକାର ମିଥୁନ ରାଶି କ୍ଷେତ୍ରରେ ପ୍ରତିକାର କରିବେ। ଓମ୍ ସଂ ଶନିଶ୍ଚରାୟ ନମ ପ୍ରତ୍ୟହ 21 ଥର ପାଠ କରନ୍ତୁ। ଶନି ମନ୍ଦିରରେ ପ୍ରତି ଶନିବାର ଦିନ ଗୋଟିଏ ତେଲ ଦୀପ ଆପଣଙ୍କର ଶନିଙ୍କ ପାଖରେ ଜାଳିଦେବେ ଏବଂ ଶନିଙ୍କ ପାଖରେ ଗୁହାରି କରିବେ ଯେ ମୋ କଷ୍ଟ ନିବାରଣ ହଉ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଶନି ଥିଲେ ସପ୍ତମରେ, ଗଲେ ଅଷ୍ଟମକୁ। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଶନିଙ୍କର ଅଶୁଭ ଦୃଷ୍ଟି ରହିଲା। ଏ ଶନି ଅଷ୍ଟମ ସ୍ଥାନ ହେଉଛି ଯୋଉଟାକି ମୃତ୍ୟୁବତ ପୀଡ଼ା। ତେଣୁ କିଛି ଦୁର୍ଘଟଣା ଜନିତ ସମ୍ମୁଖୀନ ହୋଇପାରନ୍ତି, କେତେ ଆପଣଙ୍କର ଅର୍ଥ ନେଣଦେଣରେ ସମସ୍ୟା ଘଟିପାରେ, ଶତ୍ରୁ ଆପଣଙ୍କର କିଛି ଆକ୍ରମଣ ଭଙ୍ଗୀରେ ଆପଣଙ୍କ ପ୍ରତି କିଛି ଅନିଷ୍ଟ କରିପାରନ୍ତି ଏବଂ କୌଣସି କାର୍ଯ୍ୟ ଯଦି ଆପଣଙ୍କର ହେଇପାରୁନି, ସେ ବାଧା ସୃଷ୍ଟି ହେବ। ବେଶୀ କାହାକୁ ବିଶ୍ୱାସ ଏ ସମୟରେ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ଯଦି ଆପଣଙ୍କୁ କିଛି ଲୋଭ ଦେଖାଉଛନ୍ତି, ସେ ଲୋଭରୁ ଆପଣ ନିବୃତ୍ତ ରହିବେ ଏବଂ ପ୍ରତି ଜିନିଷକୁ ଟିକେ ସତର୍କତାମୂଳକ ଆପଣ କାମରେ ଲଗେଇବେ ଏବଂ ନିଜେ ମଧ୍ୟ ବହୁତ ସତର୍କ ରହିବେ। ପରିବାର କଥା କୁହନ୍ତୁ, ବନ୍ଧୁ କଥା କୁହନ୍ତୁ, ଯେକୌଣସି ଜିନିଷରେ ଆପଣଙ୍କ ପ୍ରତି ଗୋଟେ ସମସ୍ୟା ରହିଛି କି ଛୋଟ ମୋଟ ସମସ୍ୟାର ଆପଣ ସମ୍ମୁଖୀନ ହେବେ। ତେଣୁ ଏ କ୍ଷେତ୍ରରେ ଶନିଙ୍କର ଆଶୀର୍ବାଦ ପାଇବା ପାଇଁ ହେଲେ ଆପଣଙ୍କର ଶନିଙ୍କର ପ୍ରତି ମଙ୍ଗଳବାର ଦିନ ଏବଂ ପ୍ରତି ସୋମବାର ଦିନ ଆପଣଙ୍କର ମହାଦେବଙ୍କ ମନ୍ଦିରରେ ଦର୍ଶନ କରିକି ଟିକେ ପୂଜା କରନ୍ତୁ। ମଙ୍ଗଳବାର ଦିନ ମାଙ୍କ ମନ୍ଦିରରେ ଗୋଟେ ଦୀପଟେ ଜାଳି କିଛି ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ କଷ୍ଟ ଦୂର ହେବ। ଦର୍ଶକ ବନ୍ଧୁ, ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ମଘା ସିଂହ, ପୂର୍ବା ଫାଲ୍ଗୁନୀ ସିଂହ, ଉତ୍ତରା ଫାଲ୍ଗୁନୀ ସିଂହ, ଏ ଯୋଉ ତିନୋଟି ନକ୍ଷତ୍ର ନେଇକି ସିଂହ ରାଶି ଅଛି, ତ ଇଏ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଆପଣଙ୍କର ରହିଲା ସପ୍ତମ ଶନି ହେଲେ, ତ ଷଷ୍ଠ ଶନି ହେଲେ ସପ୍ତମ ଶନି ହେଲେ, ତ ସପ୍ତମ ଶନି ଟିକେ ପତ୍ନୀ କଳହ, ମାନସିକ ଦୁଶ୍ଚିନ୍ତା, ଘର ଭିତରେ ଛୋଟ ଛୋଟ କଥାକୁ ନେଇକରି ଅଶାନ୍ତି ସୃଷ୍ଟି ହେବା, ଭୂମି ଜନିତ ଅସୁବିଧା ସୃଷ୍ଟି ହେବା, ମାଲି ମୋକଦ୍ଦମା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଅଧିକ ଅପବ୍ୟୟ କରିବା ଏବଂ କିଛି କାର୍ଯ୍ୟ ଯୋଉ ଆପଣଙ୍କର ଅଛି ମୁଣ୍ଡ ଉପରେ, ସେ କାମକୁ ନେଇକି ବାଧା ହେବା, କିଛି ବିବାହ ମାଙ୍ଗଳିକ କର୍ମ ନେଇକରି ମଧ୍ୟ ସମସ୍ୟା ସୃଷ୍ଟି ହେବା, ସନ୍ତାନ ନେଇକି ଚିନ୍ତିତ ଅଛନ୍ତି, ତା ମଧ୍ୟ ସମସ୍ୟା ସୃଷ୍ଟି ହେବାର ଯୋଗ ଜାତକ ପ୍ରତି ଶନିଙ୍କର ଆପଣଙ୍କ ପ୍ରତି ରହିବ। ତେଣୁ ଏ ଯୋଉ ଅଷ୍ଟମ ସପ୍ତମ ଶନି ସିଂହ ରାଶିକି ହେଲେ, ଏ କ୍ଷେତ୍ରରେ ଶନିଙ୍କର ଯେହେତୁ ପିତୃ ହେଉଛନ୍ତି ସୂର୍ଯ୍ୟ, ତେଣୁ ବିଶେଷ କରିକିରି ପିତା ପୁତ୍ରଙ୍କର ସମ୍ପର୍କ ଯେହେତୁ ଭଲ ନଥାଏ, ତେଣୁ ଶନିଙ୍କର ସିଂହ ରାଶି ପ୍ରତି ଟିକେ ଦୁର୍ବଳତା, ଅଧିକ କ୍ରୋଧିତ ହେବା, କ୍ରୂରତା ହେବା ଏବଂ ଅନିଷ୍ଟ କରିବାର ଲକ୍ଷଣ ଅଧିକା ଥାଏ। ସେଥିପାଇଁ ଆପଣ ପ୍ରତି ଶନିବାର ଦିନ ଶନିଙ୍କର ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ, ଶନିଙ୍କର ମନ୍ତ୍ର ଜପ କରନ୍ତୁ, ଶନିଙ୍କର ଗାୟତ୍ରୀ ମନ୍ତ୍ର ପ୍ରତ୍ୟହ 21 ଥର ପାଠ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟ ପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟହ 21 ଥର ପାଠ କରନ୍ତୁ। ଆପଣଙ୍କର ଶନି ଏବଂ ସୂର୍ଯ୍ୟ ବାପ ପୁତ୍ରଙ୍କର ସଂଯୋଗରେ ଯୋଉ କଳହତା ସୃଷ୍ଟି ହେବାର ଯୋଗ ରହିଛି, ସେ ଆପଣଙ୍କ କ୍ଷେତ୍ରରେ ନିବୃତ୍ତ ରହିବେ, ଶୁଭ ଫଳ ପ୍ରଦାନ କରିବେ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ତୁଳା ରାଶି ମୁଁ ଆପଣଙ୍କୁ କହିଛି, ବିଭିନ୍ନ ରାଶି କ୍ଷେତ୍ରରେ କହୁଛି। ତୁଳା ରାଶି, ତୁଳା ରାଶିକି ଶନି ଚତୁର୍ଥରେ ଥିଲେ, ଚତୁର୍ଥ ଶନି ତୁଳା ରାଶିକି କଷ୍ଟ ଦଉଥିଲେ ଏବଂ ପଞ୍ଚମରେ ମଧ୍ୟ ତୁଳା ରାଶିରେ ଶନିଙ୍କର ମଧ୍ୟ କିଛି କଷ୍ଟ ରହିବ। କିନ୍ତୁ ଯେହେତୁ ପଞ୍ଚମ ସ୍ଥାନ ଶନିଙ୍କର ତ୍ରିକୋଣ ସ୍ଥାନ, ତେଣୁ ତ୍ରିକୋଣ ସ୍ଥାନରେ ଶନି ମିଶ୍ରିତ ଫଳ ପ୍ରଦାନ କରିବେ। ଯଦି ଯେମିତି ଆପଣଙ୍କର ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି ଶୁକ୍ର ଉଭୟ ମିତ୍ରକାରକ ଗ୍ରହ, ତେଣୁ ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶନି ପଞ୍ଚମ ସ୍ଥାନକୁ ଯୋଉ ଗଲେ, ସେ ପଞ୍ଚମ ସ୍ଥାନରେ ଆପଣଙ୍କର କିଛି ମାନ ସମ୍ମାନର ସମସ୍ୟା ରହିବ, କିଛି ରାଜନୀତି କ୍ଷେତ୍ରରେ ମଧ୍ୟ ଉତ୍ସାହ ଭାଙ୍ଗି ପଡ଼ିବ ଏବଂ କିଛି ବ୍ୟୟର ଶିକାର ହେବେ ଏବଂ କାର୍ଯ୍ୟରେ ମନ୍ଥର ହେବ।
ବିଭିନ୍ନ ପର୍ଯ୍ୟାୟରେ ଆପଣଙ୍କର କାର୍ଯ୍ୟଶୈଳୀରେ ବହୁତ ପରିବର୍ତ୍ତନ ଘଟିବ ଏବଂ କିଛି ଦୂର ଚିନ୍ତା ଆପଣ କରିଛନ୍ତି, ସେ ଦୂର ଚିନ୍ତା ବା କିଛି ରୋଜଗାର ଚିନ୍ତା କରୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ଟିକେ ଦେଖି ଚାହିଁ ଚଳିବାକୁ ପଡ଼ିବ। ବା ଯଦି କୌଣସି କାମ କରୁଛନ୍ତି, ଆଗେ ପୂର୍ବରୁ ଆପଣ ଟିକେ ସବୁବେଳେ ଭାବିବେ ବା ଆପଣଙ୍କର କିଛି ଗୋଟେ ସମସ୍ୟା ପଛରେ ରହିଛି। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଯୋଉ ଶନିଙ୍କ ପାଇଁ ପ୍ରତି ମାସର ସଂକ୍ରାନ୍ତି ଦିନ ମହାଦେବଙ୍କ ମନ୍ଦିରରେ ଆପଣ ବେଲପତ୍ର ଚଢେଇବେ, 21ଟି ଅପରାଜିତା, କଳା ଅପରାଜିତା ଫୁଲ ଚଢେଇକିରି ଓಂ ନମ ଶିବାୟ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ପାଠ କରି ପ୍ରତି ସଂକ୍ରାନ୍ତି ଦିନ ଆପଣଙ୍କର ଏହି ପୂଜା କରନ୍ତୁ। ଆପଣଙ୍କ ପ୍ରତି ଶନିଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ ହେବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଶନିଙ୍କର ଶୁଭ ଦୃଷ୍ଟି ମଧ୍ୟ ରହିବ। ଦର୍ଶକ ବନ୍ଧୁ, ବିଛା ରାଶି। ବିଛା ରାଶି ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ରକୁ ନେଇକି ବିଛା ରାଶି, ତିନିଟା ନକ୍ଷତ୍ର। ବିଛା ରାଶିର ଏ କଷ୍ଟଦାୟକ ଯୋଗ ରହିଛି। ଏ ବିଛା ରାଶିରେ ଶନି ତୃତୀୟ ସ୍ଥାନରେ ଥିଲେ, ଶୁଭ ସ୍ଥାନରେ ଥିଲେ, ଚତୁର୍ଥ ସ୍ଥାନକୁ ଗଲେ ବ୍ୟୟ ବୃଦ୍ଧି ଘଟିବ, ଶତ୍ରୁ ବୃଦ୍ଧି, ମାନସିକ ଉତ୍ସାହ ଭଙ୍ଗ ହେବ, ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ଆପଣଙ୍କର ଏ କ୍ଷେତ୍ରରେ କୌଣସି ଶତ୍ରୁ ନେଇକିରି କୌଣସି ଛୋଟ ଛୋଟ ସମସ୍ୟା ଥିବ, ସେଟା ଦ୍ରୁତ ଗତିରେ ବଢିବ ଏବଂ କିଛି ବ୍ୟକ୍ତି ଆପଣଙ୍କ ସାଙ୍ଗରେ କିଛି ଭୁଲ ବୁଝାମଣାର ଶିକାର ହେଇ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବେ। ଲୋଭଗ୍ରସ୍ତ ହେଇକିରି ଆପଣ କିଛି ହରାଇବାକୁ ପଡ଼ିବ ଏବଂ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି କୌଣସି ସେକ୍ଟରରେ, ସେଥିପାଇଁ ଟିକେ ଜଗି ରଖି ଇନଭେଷ୍ଟମେଣ୍ଟ କରନ୍ତୁ। ବିଶ୍ୱାସ ନଥିବା ଜାଗାରେ କୌଣସି ଅର୍ଥ ସଞ୍ଚୟ କରନ୍ତୁ ନାହିଁ ଏବଂ ଯଦି ମୁହଁ ସମ୍ପର୍କ କିଛି ଅଛି, ବନ୍ଧୁତ୍ୱ ସମ୍ପର୍କ କ୍ଷେତ୍ରରେ ଅର୍ଥ ନେଣଦେଣ କରନ୍ତୁ ନାହିଁ। ମାନସିକ କ୍ଷେତ୍ରରେ ଆପଣ ସବୁବେଳେ ଟିକେ ସତର୍କ ରୁହନ୍ତୁ ଏବଂ ଶତ୍ରୁ ଗୃହ ବା ଅନ୍ୟାନ୍ୟ ଯାହା ସବୁ ସମସ୍ୟା ଅଛି, ଏ ସମସ୍ୟା ଭିତରେ ଆପଣଙ୍କୁ କେତେ ଗୁଡ଼ିଏ ଯୋଉ ଅସୁବିଧା ଆସିବ, ସେ ଅସୁବିଧାକୁ ଦୂର କରିବା ପାଇଁ ଆପଣଙ୍କ ପାଖରେ କିଛି ନିଜର ବ୍ୟକ୍ତିଗତ ଚିନ୍ତାଧାରାରେ ପରିବର୍ତ୍ତନ ଆପଣ ଆଣିବେ। ଅଧିକ ବିଚଳିତ ନ ହେଇ ଆପଣ ଶାନ୍ତଚିତ୍ତ ସ୍ୱଭାବରେ ଆପଣ କାର୍ଯ୍ୟ କରନ୍ତୁ ଏବଂ ଅଧିକରୁ ଅଧିକ ଆପଣଙ୍କୁ ନିଶ୍ଚିତ ଭାବରେ ସତର୍କ ରହିବାଟା ଆପଣଙ୍କ ପାଇଁ ଶୁଭଯୁକ୍ତ ହେବ। ବିଶେଷ କରି ଏ ବିଛା ରାଶି ବ୍ୟକ୍ତିଙ୍କ ବିଶେଷ ଯୋଉ ଚତୁର୍ଥରେ ଶନି ଆପଣଙ୍କର ଆସିଲେ, ଏ କ୍ଷେତ୍ରରେ ଆପଣଙ୍କର ମାଙ୍କର ଆଶ୍ରୟ ନିଅନ୍ତୁ। ପ୍ରତି ଶନିବାର ଦିନ ମା କାଳୀଙ୍କର, ମା ଚଣ୍ଡୀଙ୍କର, ଦେବୀଙ୍କର, କୌଣସି ଦେବୀଙ୍କର ଯଦି ଆପଣ ଦର୍ଶନ କରୁଛନ୍ତି, ଦୀପ ଦାନ କରୁଛନ୍ତି ବା ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାକ୍ଷିଳେଶ୍ୱରୀ ଏବମୈବ ତ୍ୱୟା କାର୍ଯ୍ୟଂ ମସ୍ମଦ ବୈରୀ ବିନାଶନମ, ଏହି ମନ୍ତ୍ରକୁ 11 ଥର ପାଠ କରନ୍ତୁ। ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣଙ୍କର ମଙ୍ଗଳ କାମନା ହେବା ସଙ୍ଗେ ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ବିଛା ରାଶିକି ଆପଣଙ୍କର ପ୍ରକୃତ ସତର୍କ ରହିବାକୁ ପଡ଼ିବ। ଶନି ଯେହେତୁ ଆପଣଙ୍କ ପାଇଁ ଏତେଟା ଶୁଭ ନୁହନ୍ତି, ତେଣୁ ଶନିଙ୍କର ଯୋଉ ବିଭିନ୍ନ କଷ୍ଟ ଯାହା ରହିଛି, ଆପଣ ଦେଖି ଚାହିଁ ଚାଲିବେ ଏବଂ ଆପଣଙ୍କର ଯଦି ସତର୍କତା ରହୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ବହୁତ ସୁରକ୍ଷିତ ଆପଣ ରହିପାରିବେ। ଦର୍ଶକ ବନ୍ଧୁ, ମକର ରାଶି। ମକର ରାଶିର ଆପଣ ଜାଣିଛନ୍ତି, ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ଏବଂ ଶନି ଜନ୍ମରେ ଥିଲେ, ଦ୍ୱିତୀୟ ସ୍ଥାନକୁ ଗଲେ ସିଏ ବି ଶନିଙ୍କର ନିଜସ୍ୱ ଗୃହ। ତେଣୁ କୁମ୍ଭ ରାଶିରେ ଦ୍ୱିତୀୟ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ଧନ, ସମ୍ମାନ, ମାନ, କର୍ମ, ମହତ୍ଵ ପ୍ରତି କ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଆପଣ ଦୂରଯାତ୍ରାରେ ବିଫଳ ହେଇପାରନ୍ତି ଏବଂ ଆପଣଙ୍କର କୌଣସି ଗୃହଜନିତ କନ୍ଦଳ ଲାଗି ରହିବ ଏବଂ ମାନସିକ ଭାରସାମ୍ୟ ଆପଣ ହରାଇବେ। କିନ୍ତୁ ଯଦି ମୁଁ ଆପଣଙ୍କୁ ଗୋଟିଏ କଥା କୁହେ ଯେ ଶନିଙ୍କର ନିଜ ଗୃହ ଯେହେତୁ ମକର ଏବଂ କୁମ୍ଭ ଦ୍ୱିତୀୟ ସ୍ଥାନରେ ଥିବା ହେତୁ ଆପଣଙ୍କ ପ୍ରତି ଏଟା ଗୋଟେ ମିଶ୍ରିତ ଫଳ ପ୍ରଦାନ କରିବ। ହୁଏତ କିଛି କଷ୍ଟ ଆପଣ ପାଇବେ, କିଛି ମଧ୍ୟ ଶୁଭ ଫଳ ପାଇବେ ଏବଂ ଆପଣ କର୍ମଜନିତ ଶୁଭ ଫଳ ପାଇବେ। ଧନ ସମ୍ମାନ ଅଛି, ଦୂରାନ୍ତର ଯାତ୍ରା ଅଛି ଏବଂ ଏସବୁ କ୍ଷେତ୍ରରେ ମଧ୍ୟ କିଛି ଅସୁବିଧା, ଛୋଟ ଛୋଟ ସମସ୍ୟା କିଛି ଆପଣଙ୍କ ପାଇଁ ଆସିବ। ତାହା ମଧ୍ୟ ଆପଣଙ୍କ ପାଇଁ ବେଶୀ କିଛି କଷ୍ଟଦାୟକ ହବନି। କିନ୍ତୁ ଆପଣ ଏହାର ପ୍ରତିକାର କରିବେ। ପ୍ରତି ଶନିବାର ଦିନ ଆପଣଙ୍କର ଶନି ମନ୍ଦିରକୁ ଯିବେ, ଶନିଙ୍କ ପାଖରେ ଅପରାଜିତା ଫୁଲ ଚଢେଇବେ ଏବଂ ଦୀପ, ତୈଳ ଦୀପ, ରାଶି ତେଲ ହଉ, ଜଡ଼ା ତେଲ ହଉ କିମ୍ବା ସୋରିଷ ତେଲ ହଉ, ଯେକୌଣସି ଏଇ ତେଲର ଗୋଟେ ଦୀପ ଶନିଙ୍କ ପାଖରେ ଜାଳିବେ। ଓମ୍ ଶନିଶ୍ଚରାୟ ନମଃ ଉଚ୍ଚାରଣ କରିବେ। ନିଶ୍ଚିନ୍ତ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି। ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଯେହେତୁ କୁମ୍ଭ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକି ଶନି ଚଳୁଛନ୍ତି, ଏଇଟା ହଉଛି ଜନ୍ମ ଶନି। ଜନ୍ମ ଶନି ଶରୀର କଷ୍ଟ ଦିଅନ୍ତି, ମାନସିକ ଉତ୍ସାହ ଭଙ୍ଗ କରନ୍ତି ଏବଂ ଜଏଣ୍ଟ ପେନ୍, ଯାହାଦ୍ୱାରା କି ଶିରଜନିତ ସମସ୍ୟା ରଖନ୍ତି ଏବଂ ଛୋଟ ଛୋଟ ଦୁର୍ଘଟଣାର ସମ୍ମୁଖୀନ ଆପଣ ହେଇପାରନ୍ତି ଏବଂ କିଛି ବ୍ୟକ୍ତି ଆପଣଙ୍କୁ ଠକାମିର ଶିକାର କରି ଅର୍ଥ ଲୁଟ୍ କରିପାରନ୍ତି ଏବଂ କେତେକ କ୍ଷେତ୍ରରେ ଆପଣଙ୍କର ଯେଉଁ ମାନ ମହତ୍ଵ ସମସ୍ୟା ଅଛି, ତାହା ମଧ୍ୟ କିଛି ବିଗିଡ଼ିବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ କିଛି ଅସ୍ୱସ୍ଥକର ପରିବେଶ ବା ଅସ୍ଥିରତା ଆପଣଙ୍କୁ ସୃଷ୍ଟି କରିପାରେ। କର୍ମଜନିତ, ବ୍ୟବସାୟ ଜନିତ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କିଛି କିଛି ଛୋଟ ଛୋଟ ହାନି ହେବାର ଯୋଗ ମଧ୍ୟ ଆପଣଙ୍କ ପ୍ରତି ରହିଛି। ତେଣୁ ଇଏ ଜନ୍ମ ଶନି ବିଶେଷ କରିକି ଶରୀର, ମାନସିକ ଏବଂ ନିଜର ବୁଦ୍ଧି, ବିବେକ, ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତି। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ତେଣୁ ଶନିଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଆପଣ ହନୁମାନଙ୍କୁ ପ୍ରତି ମଙ୍ଗଳବାର ଦିନ କି ଫୁଲ ଚଢ଼ାନ୍ତୁ, ବଜରଙ୍ଗୀ ବାଣ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଶନିଙ୍କର କଷ୍ଟ ନିବାରଣ ଆବଶ୍ୟକ, ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ବନ୍ଧୁ, ଇଏ 12ଟା ରାଶି ଭିତରେ ଶେଷ ରାଶି ମୀନ ରାଶି। ଦ୍ୱାଦଶ ଭାବରେ ଶନି ଅବସ୍ଥାନ କରିବେ। ଏଇ ଯୋଉ ଶନି ଚଳନରେ 12 ଘରେ ରହିବାରୁ ଦ୍ୱାଦଶ ହଉଛି ବ୍ୟୟ ସ୍ଥାନ। ଆପଣଙ୍କର ଉତ୍ତର ପୂର୍ବ ଭାଦ୍ର ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶନିଙ୍କର ଅଶୁଭ ଦୃଷ୍ଟି ରହିବ। ବାଧାକାରକ, ଶରୀର କଷ୍ଟ, ରୋଗ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ଗୃହ ଭିତରେ କନ୍ଦଳ, ଛୋଟ ଛୋଟ କଥାକୁ ନେଇକି ସମ୍ମାନ ନେଇକି ସମସ୍ୟା, ଆପଣଙ୍କ ମନ ଭିତରେ କିଛି ନା କିଛି ରହିଥିବ, ଯାହାଦ୍ୱାରା କି ଆପଣ ସେଥିରୁ କୌଣସି ସୁଫଳ ପାଇପାରୁନଥିବେ। ଦୁଶ୍ଚିନ୍ତା ରହିବ, ଛୋଟ ଛୋଟ କଥାକୁ ନେଇ ସନ୍ଦେହ ବଢିବ, ସୁସମ୍ପର୍କରେ କିଛି ଫାଟ ସୃଷ୍ଟି ହେବ ଏବଂ ଆପଣଙ୍କର ନିତ୍ୟ ନୈମିତ୍ତିକ କାମରେ ଟିକେ ଅବହେଳା ହେବ ଏବଂ ଘର ଗୃହର ସଦସ୍ୟ, ପରିବାର ସଦସ୍ୟ ଏବଂ କୌଣସି ସନ୍ତାନମାନଙ୍କୁ ନେଇକରି ଆପଣ ଚିନ୍ତା ପ୍ରକଟ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଯାହା ଆପଣଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟ ଅଛି, ସେଥିରେ ବ୍ୟାଘାତ ସୃଷ୍ଟି ହେବା ସଙ୍ଗେ ଛୋଟ ଛୋଟ ଜିନିଷକୁ ନେଇକି ଆପଣ ଅତି ବ୍ୟସ୍ତତା ହେଇପଡ଼ିବେ। ଏ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏ ଶନିଙ୍କର ଅଶୁଭ ଦୃଷ୍ଟି ପାଇଁ ଆପଣଙ୍କର ମହାଦେବଙ୍କର ମନ୍ଦିରରେ ଗୋଟେ ରୁଦ୍ରାଭିଷେକ କରନ୍ତୁ ଏବଂ ଶନିଙ୍କ ପାଇଁ ପ୍ରତି ଶନିବାର ଦିନ ମହାଦେବ ଶିବ ଏବଂ ପାର୍ବତୀ ଉଭୟଙ୍କୁ ଦର୍ଶନ କରନ୍ତୁ, ଯାହା ଆପଣଙ୍କର ଶିବ ପାର୍ବତୀଙ୍କ ଦର୍ଶନରେ ଶନିଙ୍କର କଷ୍ଟ ନିବାରଣ ହେବ ଏବଂ ଏ ପ୍ରତି ଶନିବାର କରନ୍ତୁ। ଇଏ ହେଉଛି ଦର୍ଶକ ବନ୍ଧୁ, ମୀନ ରାଶିର ଶନିଙ୍କର ଚଳନ। ଦର୍ଶକ ବନ୍ଧୁ, ଆମର ଏଇ ଯୋଉ ପ୍ରୋଗ୍ରାମ ଆପଣ ଦେଖିବେ, ଗ୍ରହ ନକ୍ଷତ୍ର ବାସ୍ତୁଜନିତ ପ୍ରୋଗ୍ରାମ ଆପଣ ଦେଖିବେ, ଆଧିରେ ଆଧ୍ୟାତ୍ମିକ ବିଷୟବସ୍ତୁକୁ ନେଇକି ଏ ପ୍ରୋଗ୍ରାମ ସବୁବେଳେ ଚାଲୁ ରହିବ। ଆପଣଙ୍କର ପ୍ରତି କ୍ଷେତ୍ରରେ ଆପଣଙ୍କୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ମଧ୍ୟ ତାର ଦେଖିବାର ସୁଯୋଗ ପାଇବେ ଏବଂ ପ୍ରତି ଜିନିଷ ଆପଣଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ଯଦି ଆପଣ ଆମର ନିୟମିତ ଭାବରେ ଏ ଭିଡ଼ିଓକୁ ଆପଣ ଦେଖିବେ, ତେଣୁ ସେଥିପାଇଁ ଆପଣ ଏହାକୁ ସବସ୍କ୍ରାଇବ, ଲାଇକ୍, ସେୟାର ମଧ୍ୟ କରିବେ, ଏଥିରୁ ଭୁଲିବେ ନାହିଁ। ଦରକାର ପଡ଼ିଲେ ଆପଣଙ୍କର ବନ୍ଧୁ ପରିଜନ ମାନଙ୍କୁ ମଧ୍ୟ ଏହାକୁ ମଧ୍ୟ ସେୟାର କରିବେ। ଦର୍ଶକ ବନ୍ଧୁ, ଏ ଯେଉଁ ବିଷୟବସ୍ତୁ ଆପଣଙ୍କୁ କହିଲି, ଏ ବିଷୟବସ୍ତୁ ଏଇ ଗ୍ରହ ଚଳନ ଅନୁସାରେ ବିଷୟବସ୍ତୁ ରହିଲା। ଆପଣଙ୍କୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ପରିବାରକୁ ସୁଖରେ ରଖନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହେଉ ଏବଂ ସୁଖ ଶାନ୍ତି ସଂସାର ଆପଣଙ୍କର ଭଲର ସୁଖ ଶାନ୍ତିରେ କଟୁ। ଏହା ହିଁ ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ଏହା ହିଁ ମୋର ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆପଣଙ୍କର ଏହି ଯେଉଁ ବିଷୟବସ୍ତୁ ପୁଣି ନେକ୍ସଟ ଆପଣଙ୍କ ସାଙ୍ଗରେ ଦେଖାହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।